अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଛୋଟ ସା ରିକ୍ୱେଷ୍ଟ କରିବି।
ହଁ, ସିଓର। କ'ଣ କହିବାର ଅଛି କୁହ।
ଦେଖ, ମୁଁ ମୋ ହାତରେ ତମ ନାଁର ଗୋଟେ ଟାଟୁ କରିଛି। ଆଉ ମୁଁ ଚାହୁଁଛି ତମେ ଏଇ ଟାଟୁରେ ଗୋଟେ କିସ୍ କରିଦିଅ।
ହେ ପ୍ରଭୁ ଜଗନ୍ନାଥ, ବାସ୍ ସବୁବେଳେ ମୋ ପରିବାର ଉପରେ ଏମିତି ହିଁ ଆଶୀର୍ବାଦ ରଖିଥାଅ। ପ୍ରଥମେ ତ ଏତିକି କହିବି ଯେ ମୋ ବୋଉକୁ ବାସ୍ ଜଲ୍ଦି ଭଲ କରିଦିଅ। ଆଉ ବାକି ରହିଲା ଭାଗ୍ୟଙ୍କ କଥା, ଏବେ ତାଙ୍କ କଥା ବୁଝିବା ପାଇଁ ମୁଁ ତାଙ୍କ ପାଖରେ ରହିପାରିବିନି, ସେଥିପାଇଁ ଦୟାକରି ତାଙ୍କ କଥା ବୁଝୁଥିବ। ସେ ସିନା ଛୋଟ ଛୋଟ କଥାରେ ରାଗିଯାଆନ୍ତି, କିନ୍ତୁ ତାଙ୍କ ମନ ପୁରା ସଫା। ଆଉ ଶେଷରେ ବାସ୍ ଏତିକି କହିବି ଯେ ମୋ ଉପରେ ଏତିକି ଆଶୀର୍ବାଦ କର ଯେମିତି ବାସ୍ ମୋ ଚାକିରିଟା ହେଇଯାଉ, କାହିଁକି ନା ଏଇ ଚାକିରିରେ ମୁଁ ଗୋଟେ ମୋ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ଏଇ ଆଶ୍ରମ କଥା ବୁଝିବା ସହିତ ବୋଉର ଚିକିତ୍ସା ବି ବହୁତ ଭଲ ଭାବରେ କରିପାରିବି। ଏକ୍ସକ୍ୟୁଜ୍ ମି ମ୍ୟାମ୍, ମୋ ନାଁ ରେଖା। ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ଥିବ, ପ୍ଲିଜ୍ ଟିକେ ଚେକ୍ କରିବେ।
ଆଚ୍ଛା, ଆପଣ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି କି?
ଆଜ୍ଞା।
ଦେଖନ୍ତୁ, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତେ ଏବେ ସେଲିବ୍ରେସନରେ ବ୍ୟସ୍ତ ଅଛନ୍ତି।
ଠିକ୍ ଅଛି, ମୁଁ ୱେଟ୍ କରୁଛି। ଭାଗ୍ୟ ବି ଏଠିକି ଆସିଛନ୍ତି।
ଆରେ ବାह, ମୁଁ ତ ରେଖାଙ୍କ ମନରେ ଈର୍ଷା ଆଣିବା ପାଇଁ ପାର୍ଟିକୁ ଆସିଥିଲି, ଏବେ ରେଖା ନିଜେ ଏଠିକୁ ଚାଲି ଆସିଛନ୍ତି। ତାହେଲେ ମୋତେ ଆଉ ଅଧିକା ପରିଶ୍ରମ କରିବାକୁ ପଡ଼ିବନି। Excuse me. ଦେଖ, ତମ ହାତ ଦେଖ, ତମକୁ ବି ଗୋଟେ ଅଟୋଗ୍ରାଫ ଦେଇଦେବି।
Thank you, ମୋତେ ଦରକାର ନାହିଁ।
Excuse me. Hi Bhagya, I am Kalki. ମୁଁ ତମର ବହୁତ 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 ବଡ଼ ଫ୍ୟାନ୍।
Thank you.
And ମୋତେ ତମ ସହ ସେଲ୍ଫି କ୍ଲିକ୍ କରିବାର ନାହିଁ କି ତମଠୁ ଅଟୋଗ୍ରାଫ ବି ନେବାର ନାହିଁ। ତା ବଦଳରେ ଗୋଟେ ଛୋଟ ସା ରିକ୍ୱେଷ୍ଟ କରିବି।
ହଁ, ସିଓର। କ'ଣ କହିବାର ଅଛି କୁହ।
ଦେଖ, ମୁଁ ମୋ ହାତରେ ତମ ନାଁର ଗୋଟେ ଟାଟୁ କରିଛି। ଆଉ ମୁଁ ଚାହୁଁଛି ତମେ ଏଇ ଟାଟୁରେ ଗୋଟେ କିସ୍ କରିଦିଅ।
ୟା ମାନେ ଭାଗ୍ୟ କ'ଣ ମୋର ଏଇ ଗୋଟେ ଛୋଟ ୱିଶ୍କୁ ଫୁଲଫିଲ୍ କଲେନି? This is not done, Bhagya.
ମୁଁ ଏତିକି ହିଁ କରିପାରିବି ମ୍ୟାଡ଼ାମ୍।
ରେଖା।
ଆଜ୍ଞା, କୁହନ୍ତୁ।
ଆପଣ ଏବେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ।
Okay, thank you.
ଭାଗ୍ୟ, ତମକୁ ମୋର ଏ ଛୋଟ ୱିଶ୍ଟାକୁ ପୁରା କରିବା ପାଇଁ ପଡ଼ିବ। ପ୍ଲିଜ୍ ଭାଗ୍ୟ, ମନା କରନି, ଗୋଟେ ଛୋଟ ୱିଶ୍ଟା ବାସ୍।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ତ ସାଇଡ଼୍ ହେଇଯାଆନ୍ତୁ। ଆପଣ ତ ସାର୍ ସହିତ ଦେଖା କରିଦେଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏଥର ଯାଆନ୍ତୁ।
ତୁମେ ସୁପରଷ୍ଟାର ଭାଗ୍ୟଙ୍କ ଘରେ କାମ କରୁଥିଲ ମାନେ ମୋତେ ଅଧିକା କିଛି ପଚାରିବା ଦରକାର ନାହିଁ, କାହିଁକି ନା ତୁମେ ନିଶ୍ଚୟ ଭଲ କାମ ଜାଣିଛ ବୋଲି ସେମାନେ ତୁମକୁ ଚାକିରିରେ ରଖିଥିଲେ। ତାହେଲେ ମୁଁ ତୁମକୁ କାମ ବିଷୟରେ କହିଦେଉଛି। ସପ୍ତାହକୁ 6 ଦିନ କାମକୁ ଆସିବାକୁ ପଡ଼ିବ। ସୋମବାର ଦିନ ତୁମର ଛୁଟି ରହିବ। ଆଉ ମାସକୁ 15,000 ଟଙ୍କା ଦରମା।
Thank you sir, thank you so much. ମୁଁ ବି ଏ ଚାକିରି ପାଇଁ ରାଜି। ଆପଣ ଯେବେଠୁ କହିବେ ମୁଁ ଆସିକି ଜଏନ୍ କରିପାରିବି।
ଯଦି ତୁମେ ଖରାପ ନ ଭାବିବ ତାହେଲେ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରି ପାରିବି କି?
ଆଜ୍ଞା, ପଚାରୁନାହାନ୍ତି।
ଭାଗ୍ୟ ଜଣେ ଏତେ ବଡ଼ ସେଲିବ୍ରିଟି, ତୁମେ ତାଙ୍କ ଘର କାମ ଛାଡ଼ି ଏଠି କେମିତି ଚାଲି ଆସିଲ? ତୁମେ ତାଙ୍କ ଘରେ ଏତେ ଭଲ ଚାକିରି ଛାଡ଼ି ଏଠି କାହିଁକି ଚାକିରି କରିବ ବୋଲି ଭାବିଛ?
ସରି ସାର୍, ବଟ୍ ମୁଁ କିଛି ପର୍ସନାଲ ରିଜନ୍ ପାଇଁ ସେଠି ଚାକିରି ଛାଡ଼ିଥିଲି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ପୁରା ମନ ଦେଇକି କାମ କରିବି ଆଉ ଆପଣଙ୍କୁ ମୋ କାମରେ ଜମା ବି ଅସନ୍ତୋଷ ପ୍ରକାଶ କରିବାକୁ ଦେବିନି।
ଠିକ୍ ଅଛି, ତାହେଲେ ତୁମେ ଏବେଠୁ କାମ ଆରମ୍ଭ କରିଦେଇପାରିବ।
ଏବେଠୁ ଜଏନ୍ କରିବି?
ହଁ, କାହିଁକି କିଛି ଅସୁବିଧା ଅଛି କି?
ନାଇଁ ସାର୍, ନାଇଁ, କିଛି ବି ଅସୁବିଧା ନାହିଁ। ମୁଁ ଏବେଠୁ ଜଏନ୍ କରିପାରିବି।
କଥା କ'ଣ କି, ଏବେ ଗୋଟେ ପରେ ଗୋଟେ ପର୍ବ ଚାଲିଛି, ସେଥିପାଇଁ ଭିଡ଼ ବି ବହୁତ ରହୁଛି। ନହେଲେ ମୁଁ ତୁମକୁ ଆଜିଠୁ କାମରେ ଜଏନ୍ କରିବାକୁ କହିନଥାନ୍ତି।
It's okay sir, thank you.
First ଫ୍ଲୋରରେ ଆମର ଆୟୁର୍ବେଦିକ ସେଣ୍ଟର ଅଛି, ତୁମେ ସେଠାକୁ ଚାଲିଯାଅ। ସେଠି ଗୋଟେ ଝିଅ ଥିବ, ସେ ତୁମକୁ ସବୁ କାମ ଶିଖେଇଦେବ।
ଆଜ୍ଞା ସାର୍, ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।